ଯେ ଆତ୍ମହତ୍ୟା କରିଛି ତା ମାଆକୁ ଯେଉଁ ଭଳିଆ ଟେକିକି ନେଲେ, କୌଣସି ନାରୀ ପ୍ରତି ଏଭଳିଆ ଅତ୍ୟାଚାର ମୁଁ କେବେ ଦେଖିନଥିଲି। କାଲି ବିଧାନସଭା ପ୍ରଥମ ହେଉଛି ଆଇନ ଶୃଙ୍ଖଳା। ପ୍ରତିଦିନ ଝିଅ ଆତ୍ମହତ୍ୟା କରୁଛନ୍ତି, ମର୍ଡ଼ର ହେଉଛି, ରେପ୍ ହେଉଛି, ଚୋରି ହେଉଛି, ଡକାୟତ ହେଉଛି ଏବଂ ଯେଉଁଠି ଦେଖିବୁ କିଏ ସୁନା ଚେନ୍ ଭିଡ଼ି ନେଇଗଲାଣି, କିଏ ପଇସା ଛଡ଼େଇ ନେଇଗଲା। ଆଜି 50,000 ଟଙ୍କା ନେଇ ଛଡ଼େଇ ନେଇଯାଇଛି ଏବଂ ଝିଅମାନଙ୍କ ସୁରକ୍ଷିତ ନୁହନ୍ତି। କାଲି ଯେଉଁପରି ଭାବେ ଯେଉଁ ଝିଅଟିକି ରେପ୍ ମାନେ ରାଗିଂ କରାଯାଇଥିଲା, ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀମାନଙ୍କୁ ମୁଁ ମା ଭଳିଆ ସମ୍ମାନ ଦେଉଛି। ମୁଁ ଭାବୁଛି ବୋଉ ଭଳିଆ ସମ୍ମାନ ସେ ଦେଉଛନ୍ତି। ଯେଉଁଭଳି ଡେଲି ମର୍ଡ଼ର ହେଉଛି, ଡେଲି ରେପ୍ ହେଉଛି, ଡେଲି ଚୋରି ହେଉଛି, ଗୋଟାଏ କେସ୍ରେ ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଗଲା ଯେ ଗଲା ଯେ ଗଲା ଯେ ଗଲା। ଅଞ୍ଜନା ମିଶ୍ରଙ୍କ କେସ୍ରେ, ଇନ୍ଦ୍ରଜିତ ରାୟଙ୍କ ସମୟରେ ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ବ୍ରାଉନ୍ ସୁଗର ଧରା ହେଉଛି, ଡେଲି ଗଞ୍ଜେଇ ଧରା ହେଉଛି, ରାକେଟ ପୁରା ଚାରିଆଡ଼େ ଚାଲି।